ଜୟ ଜଗନ୍ନାଥ ସାଙ୍ଗମାନେ। ରାତିରେ ଆଇ ଫୋନ୍ କରିଥିଲା ହେଲା। ମୁଁ ଆଜି ଆଇର ବିଷୟରେ ଟିକେ କଥା ହେବି। ଯାଇକି କେତେ ମାସ ପରେ ରାତିରେ ଫୋନ୍ କରିଥିଲା। ଗାଁରେ ଅଛି ତ, ଘରକୁ ଯାଇଛି, ସେଥିପାଇଁ ଫୋନ୍ କରି କହିଲା କି କ'ଣ କରୁଛୁ କହିଲାରୁ ବସିଛି, ଖାଇଲ କି ପିଇଲ କି କଥା ସରିଲାରୁ ସେ ମୋତେ କହୁଛି କି ତୁ ମୋତେ ଭିଡ଼ିଓ କରାଇବା ପାଇଁ ଏପଟେ ସେପଟେ ବୁଲେଇଲୁ, ଖର୍ଚ୍ଚ କରିବା ପାଇଁ କେତେ ପଇସା ଦେ ଦେ ବୋଲି ଫୋନ୍ କରିଥିଲା ରାତିରେ। ତାପରେ ମୁଁ କହିଲି, ଆଇ ପଇସା ତ ଦେବି ହଉ, କିନ୍ତୁ ପଇସା କ'ଣ କରିବୁ କହିଲାରୁ ସେ ମୋତେ କହିଲା, ହଁ କ'ଣ କାମ ଅଛି କରିବି କହିଲା। ସେଇଟା କି କାମ କହୁନୁ, ମୁଁ ଦେବି ପରେ କହିଲାରୁ ବି ତୁ ପଠେଇଲେ ମୁଁ କହିବି ବୋଲି କହିଲା ଆଇ। ସେମିତି କହିଲାରୁ ନାଇଁ, ତୁ କହିଲେ ହିଁ ମୁଁ ପଠେଇବି ବୋଲି କହିଲି। ତଥାପି ସେ କହୁନି। ଏବେ ଫୋନ୍ କରିବ, ରାତିରେ ଫୋନ୍ କରିବ, ସେ ମୁଣ୍ଡ ଗରମ କରିଦେବ। ସେ ଫୋନ୍ ଯଦି କରିବ ମାନେ ଦୁଇ ତିନି ପଦ କଥା ହେଇକି ରହିଲେ ଚଳିବ, ଏକା ମାଡ଼ରେ 4-5 ଘଣ୍ଟା କଥା ହେବ ଜାଣିଛ। 6ଟାରେ ଫୋନ୍ କଲେ 9ଟା ପର୍ଯ୍ୟନ୍ତ ପୁରା କଥା ହେବ। ସେମିତି କାଲି କଥା ହେଇଛି ମୁଁ। କଥା ରାତିରେ ସେ କଥା ହିଁ ଭାବି ଭାବି ଶୋଇଲି, ଆଇର କଥା ହିଁ, ଆଉ କିଛି ଭାବିନି ଜାଣିନୁ। ଡ୍ରିମ୍ରେ ଆସିଥିଲା ଆଇ। ତ ହଉ, ଏତିକିରେ ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ।